ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଜଣେ ଭଉଣୀ ବାବାଙ୍କର ଅନୁଭୂତି କହିବେ, ତାଙ୍କର ନଅ ଦୀପ ଜାଳିକି କ'ଣ ଅନୁଭୂତି ହେଇଛି। ଜୟ ସାଇରାମ।
ନମସ୍କାର, ଜୟ ଶ୍ରୀ ସାଇରାମ। ମୁଁ ତାଙ୍କ ଘର ପାଖରେ ମୋର ଘର ଅଛି। ମୋର ଦେହ ବହୁତ ଖରାପ ଥିଲା। ମୁଁ କେତେ ମେଡ଼ିକାଲ ଦେଖାଇଲା ପରେ ବି ଭଲ ହେଉନଥିଲା। ତାଙ୍କେ ମୋତେ କହିଲେ ଯେ ବାବାଙ୍କ ନଅ ଦୀପ ଜାଲ, ଆଉ ସେଥିରେ ଦେଖିବ ତୁମର ଦେହ ବି ଭଲ ହେବ, ଆଉ ଯେଉଁ ଅସୁବିଧା ଅଛି ବି ସବୁ ଠିକ୍ ହେଇଯିବ ବୋଲି। ଆଉ ମୁଁ ଆଜିକି 3 ଦିନ ହେଲା ନଅ ଦୀପ ଜାଲୁଛି। ସେଥିରୁ ମୁଁ ଜାଣିପାରିଛି ଯେ ମୋର ଦେହ ବହୁତ ଖରାପ ଥିଲା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। 3-4 ଥର ମେଡ଼ିକାଲ ଦେଖେଇଛି, ହେଲେ ବି ମୋତେ ଭଲ ଲାଗୁନଥିଲା। ତାପରେ ମୁଁ ନଅ ଦୀପ ଜାଲିଲାକୁ ମୋତେ ଏତେ ଆରାମ ଲାଗୁଛି, ଆଉ ମୋତେ ମେଡ଼ିକାଲ ଯିବାକୁ ବି ପଡ଼ିଲାନି। ମୋତେ ପୁରା ଭଲ ଲାଗୁଛି। ଆଉ ମୋର ଘରେ ବି କେତେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିରେ ବି 3 ଦିନରେ ବହୁତ ସୁଧାର ଆସିଛି। ଆଉ ମୁଁ ଜାଲିକି ତ ବାବାଙ୍କ କୃପାରୁ ଭଲରେ କିଛି ବି ମୋତେ ବାବାଙ୍କ ଦୟା ମିଳିଛି, କିଛି ବି ମୋର ପରିବର୍ତ୍ତନ ହେଇଛି, ଆଉ ମୁଁ ଭଲରେ ଅଛି। ବାବା କେବେ ବି କାହାର ମନ ଦୁଃଖ କରିବେନି। ତମେମାନେ ବି ବାବାଙ୍କ ପାଖରେ ତୁମ ଗୁହାରି କହିକି ନଅ ଦୀପ ଜାଲ, ଦେଖିବ ସବୁ କାମରେ ସକ୍ସେସ୍ ହେବ, ଆଉ ଭଲରେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ।
ଜୟ ସାଇରାମ। ଭଉଣୀ ତାଙ୍କର ନଅ ଦୀପ କେମିତି ଜାଳିଲେ, ତାଙ୍କର କେମିତି ମାନସିକ ପୂରଣ ହେଇଛି, ତାଙ୍କ ଅନୁଭୂତି କହିଲେ। ଆଉ ତମେ ସମସ୍ତେ ବି ବାବାଙ୍କ ନଅ ଦୀପ ଜାଳ, ବାବା ତମର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବେ। ଜୟ ସାଇରାମ।